କମିଶନର ନିଜେ ଦେଖା ନ କରିବେ, ସେ ଆକ୍ଚୁଆଲି ଆସି କହିବେ କି ହଁ, ବାସ୍ତବରେ ଆମର ଭୁଲ ହେଇଛି, ଆମେ ଭୁଲ କରିଛୁ।
ନହେଲେ ନିଆଁ ଜଳିବ।
କହିବେ।
ରଦ୍ଦ ହେଲା ଜେଇ ସିଭିଲ ପରୀକ୍ଷା, ତାତିଲେ ଛାତ୍ରଛାତ୍ରୀ। ପରୀକ୍ଷା ରଦ୍ଦ ନେଇ ଓଏସ୍ଏସ୍ସିର ସୂଚନା ପରେ ରାଗରେ ତାତିଗଲେ ଛାତ୍ରଛାତ୍ରୀ।
ଏତେ ଥର ଲେଖା ଆମର କଣ ପାଠ ପଢୁଛୁ, ଘରୁ ପଇସା ନେଇକି ଏତେ ଥର ଭୁବନେଶ୍ୱର ଆସିବୁ, ଦୌଡ଼ିକି ଆସିବୁ, ଷ୍ଟ୍ରାଇକ୍ କରିବୁ, ପଇସା ତ ଆମକୁ ଦବ କିଏ? ତାର ଏକ୍ସପେନ୍ସେସ୍ ବିୟର କରିବ କିଏ? ଆମେ କଣ ଚାକିରି କରିଛୁ?
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଓ ରଦ୍ଦ ଘଟଣାରେ ତାତିଛନ୍ତି ପରୀକ୍ଷାର୍ଥୀ। ସେମାନେ ଆଜି ଭୁବନେଶ୍ୱର ସ୍ଥିତ ଓଏସ୍ଏସ୍ସିର କାର୍ଯ୍ୟାଳୟ ଘେରିଥିଲେ। ପ୍ରଶ୍ନପତ୍ର ବିକ୍ରିରେ ସାମିଲ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଓ ନିଜର ଦାବିକୁ ଓଏସ୍ଏସ୍ସି ଚେୟାରମ୍ୟାନଙ୍କ ପାଖରେ ରଖିବାକୁ ତାଙ୍କୁ ଭେଟିବାକୁ ଚାହିଁଥିଲେ। ପୋଲିସ ସେମାନଙ୍କୁ ଓଏସ୍ଏସ୍ସି କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଇନଥିଲା। ଚେୟାରମ୍ୟାନ୍ ମଧ୍ୟ ସେମାନଙ୍କୁ ଭେଟିବାକୁ ଆସିନଥିଲେ। ଶେଷରେ ଗେଟ୍ ସମ୍ମୁଖରେ ମୁଣ୍ଡିଆ ମାରିଥିଲେ ଓ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ପରୀକ୍ଷାର୍ଥୀ। ହେଲେ କିଛି ଲାଭ ହୋଇନଥିଲା। ଶେଷରେ ସେମାନେ ଖାଲି ପାଦରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଭିମୁଖେ ଯାଇଥିଲେ। ସେଠାରେ ବି ସେମାନଙ୍କ ବାଟ ଓଗାଳିଥିଲା ପୋଲିସ। 5 ଜଣ ପିଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବାକୁ ଅନୁମତି ମିଳିଥିଲା। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ଆଜି ରଦ୍ଦ ହୋଇଛି ଏହି ପରୀକ୍ଷା। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ରଦ୍ଦ। ଗତ 16 ତାରିଖରେ ହୋଇଥିବା ପରୀକ୍ଷା ରଦ୍ଦ। ଆସନ୍ତା ସେପ୍ଟେମ୍ବର 3ରେ ପୁଣି ପରୀକ୍ଷା ହେବ। ଗତ 16 ତାରିଖରେ ହୋଇଥିବା ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ନେଇ ମିଳିଥିଲା ସୂଚନା। ଓଏସ୍ଏସ୍ସିର ସୂଚନା ଆଧାରରେ ରେଡ୍ କରିଥିଲା ବାଲେଶ୍ୱର ପୋଲିସ। ଓଡ଼ିଶା ସୀମାନ୍ତ ଦୀଘାରେ ହୋଇଥିଲା ରେଡ୍। ଜଣେ ମହିଳାଙ୍କ ସମେତ 9 ଜଣଙ୍କୁ କାବୁ କରିଥିଲା ପୋଲିସ। ଏହି 9 ଜଣ ଏକ ଆନ୍ତରାଜ୍ୟ ର୍ୟାକେଟ୍ ବୋଲି ମିଳିଛି ସୂଚନା।
ଦେଖନ୍ତୁ, ଆପଣ ଦେଖିବେ 16 ତାରିଖ ଦିନ ଯେଉଁଭଳି ଗୋଟେ କଥା ସାମ୍ନାକୁ ଆସିଲା କି କୋଶ୍ଚିନ୍ ପତ୍ର ବିକ୍ରି କରାଯାଉଛି, 15 ଲକ୍ଷ, 16 ଲକ୍ଷ, 18 ଲକ୍ଷ ଟଙ୍କାରେ କୋଶ୍ଚିନ୍ ବିକ୍ରି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ବାସ୍ତବରେ କୋଶ୍ଚିନ୍ ପେପର ବିକ୍ରି କରାଯାଇଥିଲା। ଏବେ 3 ତାରିଖ ଦିନ ପୁଣି ନୋଟିଫିକେସନ ବାହାର କରିଛନ୍ତି କି ଏକ୍ଜାମ କ୍ୟାନସେଲ କରିଛନ୍ତି, 3 ତାରିଖ ଦିନ ପରୀକ୍ଷା କରିବେ। କିନ୍ତୁ ଏ 3 ତାରିଖ ଦିନ ଯୋଉ ଓଏସ୍ଏସ୍ସିର ଯୋଉ ପରୀକ୍ଷା ହବ, ତାହା କେତେ ସ୍ୱଚ୍ଛତାରେ ହବ, ତାର ଗ୍ୟାରେଣ୍ଟି କିଏ ଦେବ? ଆପଣ ଦେଖିବେ, ଅତୀତରେ ବିରଞ୍ଚି ସାହୁ ଭଳି ଯେଉଁମାନେ ବଡ଼ବାବୁମାନେ ଅଛନ୍ତି ଏଇ ଓଏସ୍ଏସ୍ସି ଅଫିସରେ ଏବଂ ଜଣାପଡ଼ିଛି କି ଏମାନେ ଦୁର୍ନୀତିରେ ଲିପ୍ତ, ଏମାନେ ଚାକିରିକୁ ବିକ୍ରି କରୁଛନ୍ତି, ଏମାନେ କୋଶ୍ଚିନ୍କୁ ନିଲାମ କରୁଛନ୍ତି।
ତ ଆମେ କେବେ ବି ଏହା ଏକ୍ସପେକ୍ଟ କରୁନଥିଲୁ ଯେ ପ୍ରଥମେ ଡିକ୍ଲେୟାର ହେଇଥିଲା ଫେବୃଆରୀ 14 ମାସରେ ପ୍ରିଲିମ୍ସ ଏକ୍ଜାମ ହବ। ତାପରେ ଯାହା ବି ହେଲା, ତୁମେ ଏକ୍ଜାମଟାକୁ ଏକ୍ସଟେଣ୍ଡ କରେଇ ଚାଲିଲ, କରେଇ ଚାଲିଲ। ଆମେ ଭରସା ରହିକି କାମ ଦାମ ଛାଡ଼ି କିଏ କେତେ ଟେନସନ୍ ନେଇକି ଆମେ ପାଠ ପଢ଼ିଛୁ। ତାର ପ୍ରିଲିମ୍ସ ଏକ୍ଜାମ କ୍ଲିୟର କଲୁ, ପ୍ରିଲିମ୍ସ ବୋଲେ ମେନ୍ ଦେଲୁ, ମେନ୍ରେ ଦେଖୁଛୁ ଆମେ ଏମିତି ପରିସ୍ଥିତି ହେଇଛି। ମାନେ ଏଥିରେ ଦୁଃଖ ଯେ ଏମିତି ହେଇଛି ଯେ ଯେମିତି ଲାଗୁଛି ଆମ ମୁଣ୍ଡ ଉପରେ ପାହାଡ଼ ଫାଟି ପଡ଼ିଛି। ଆଉ ଏବେ ଦୁଃଖ କରିବାର ସମୟ ନାହିଁ, ଏବେ ପୁରା ସଂଗ୍ରାମ କରିବାର। ଆମେ ଏତେ ଜୋର ମାନେ ଆମର ମାନେ ବ୍ଲଡ ଏତେ ଜୋର ସାର୍କୁଲେସନ ହେଉଛି, ଏଠି ଥିବା ସମସ୍ତେ ଭାଇମାନେ ମୋ ସାଥ ଦେବେ। କାରଣ ଆମେ କେତେ ଦୁଃଖ ହେଇଛି ଯେ ଆମେ 2019 ପରଠୁ ବି ମାନେ କଣ୍ଟିନ୍ୟୁଅସଲି ପ୍ରିପେୟାର କରି ଚାଲିଛୁ। ଡେଫିନେଟଲି ଏହା ଆମକୁ ବହୁତ ଗଭୀର ଭାବରେ ଆଘାତ କରିଛି, ଓଏସ୍ଏସ୍ସି ଦ୍ୱାରା ଯୋଉ ନିଆ ହେଇଛି ଆଟେମ୍ପ୍ଟ। ଆଉ ଏଟା ପୁରା କ୍ଲିୟରଲି ମାନେ ଜଣା ପଡ଼ିଯାଉଛି ଯେ ଏହା ଆମ ଫ୍ୟୁଚର ସହିତ ଖେଳ କରାଯାଉଛି।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।